ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁଲାଇ 7, ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଭାରତୀୟ ସେନାରେ ବଢ଼ିପାରେ ଅଗ୍ନିବୀରଙ୍କ ସଂଖ୍ୟା। 4 ବର୍ଷର ସେବା ସରିବା ପରେ ସ୍ଥାୟୀ ଭାବେ ରଖାଯାଉଥିବା ଅଗ୍ନିବୀରଙ୍କ ପ୍ରତିଶତ ବଢ଼ାଇବା ପ୍ରସ୍ତାବ ଉପରେ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଆର୍ମି ଓ ନୌସେନା ଓ ବାୟୁସେନା ଅଗ୍ନିବୀରମାନଙ୍କ ମଧ୍ୟରୁ ସ୍ଥାୟୀ ଭାବେ ନିଯୁକ୍ତ କରାଯିବାର ପ୍ରତିଶତ ବଢ଼ାଇବାକୁ ଚାହୁଁଛନ୍ତି। ବର୍ତ୍ତମାନ ତିନୋଟି ବାହିନୀ ପାଇଁ ଏହି ହାର 25% ରହିଛି। ଅଗ୍ନିପଥ ଯୋଜନା ଅନୁସାରେ ନିଯୁକ୍ତ ହୋଇଥିବା ଅଗ୍ନିବୀରମାନେ 2023 ମସିହା ପ୍ରାରମ୍ଭରେ ପ୍ରଶିକ୍ଷଣ ଆରମ୍ଭ କରିଥିଲେ। ପ୍ରଥମ ବ୍ୟାଚର ଅଗ୍ନିବୀରମାନେ ଚଳିତ ବର୍ଷ ଶେଷ ସୁଦ୍ଧା ସେମାନଙ୍କ 4 ବର୍ଷ କାର୍ଯ୍ୟକାଳ ପୂରଣ କରିବେ। ପ୍ରଥମେ ସମସ୍ତ ଅଗ୍ନିବୀରକୁ ସେବାରୁ ମୁକ୍ତ କରାଯିବ। ପରେ ଯେଉଁମାନେ ସ୍ୱଇଚ୍ଛାରେ ସେବା ଜାରି ରଖିବାକୁ ଚାହିଁବେ ଏବଂ ଯୋଗ୍ୟତା ଆଧାରରେ ଚୟନିତ ହେବେ, ସେମାନଙ୍କୁ ନିୟମିତ ସୈନିକ ଭାବେ ପୁନଃ ନିଯୁକ୍ତି କରାଯିବ। ନୌସେନା ପ୍ରାୟ 75% ଅଗ୍ନିବୀରଙ୍କୁ ସ୍ଥାୟୀ କରିବା ପ୍ରସ୍ତାବ ଦେଇପାରେ। ସ୍ଥଳସେନା ଆର୍ମି ଓ ବାୟୁସେନା ଆଇଏଫ୍ ବର୍ତ୍ତମାନ 25%ରୁ ବଢ଼ାଇ ପ୍ରାୟ 50% କରିବାକୁ ଚାହିଁପାରନ୍ତି। ଏହା ପଛର ମୁଖ୍ୟ କାରଣ ହେଉଛି, ଗତ 4 ବର୍ଷ ପ୍ରଶିକ୍ଷିତ ହୋଇ ବିଭିନ୍ନ ଅଭିଯାନରେ ଭାଗ ନେଇଥିବା ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର ଓ ପ୍ରଯୁକ୍ତି ବ୍ୟବହାରରେ ଦକ୍ଷ ସୈନିକମାନଙ୍କୁ ଅଧିକ ସଂଖ୍ୟାରେ ରଖିବାର ଆବଶ୍ୟକତା ଅନୁଭବ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଏପର୍ଯ୍ୟନ୍ତ କେବଳ ଏକ ପ୍ରସ୍ତାବ। ସରକାର କିମ୍ବା ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ପରିବର୍ତ୍ତିତ ସମ୍ପର୍କରେ କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ନିଯୁକ୍ତିର ହାର 25% ହିଁ ରହିଛି। ପରବର୍ତ୍ତୀ ଖବର, ତ୍ରିରାଷ୍ଟ୍ରୀୟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଗସ୍ତରେ ମୋଦି। ଜୁଲାଇ 6ରୁ ଜୁଲାଇ 11 ତାରିଖ ଯାଏଁ ପିଏମ୍ ମୋଦିଙ୍କ ଗସ୍ତ। ଜୁଲାଇ 6ରୁ 8 ତାରିଖ ପର୍ଯ୍ୟନ୍ତ ଇଣ୍ଡୋନେସିଆ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ଇଣ୍ଡୋ ପାସିଫିକ୍ 6 ଦିନିଆ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯାଇଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତର ମୁଖ୍ୟ ଲକ୍ଷ୍ୟ ଇଣ୍ଡୋ ପାସିଫିକ୍ ବା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ନୂଆଦିଲ୍ଲୀର ରଣନୈତିକ ସହଯୋଗକୁ ସୁଦୃଢ଼ କରିବା। ପ୍ରଧାନମନ୍ତ୍ରୀ ପ୍ରଥମେ ଇଣ୍ଡୋନେସିଆ ଯିବେ, ସେଠାରୁ ଅଷ୍ଟ୍ରେଲିଆ ଏବଂ ଗସ୍ତ ଶେଷରେ ନ୍ୟୁଜିଲାଣ୍ଡ ଯିବାର କାର୍ଯ୍ୟକ୍ରମ ରହିଛି। ଦକ୍ଷିଣ ପୂର୍ବ ଏସିଆ ଏବଂ ଓସେନିଆ ଅଞ୍ଚଳର ଏହି ତିନି ଦେଶ ଭାରତର ଆକ୍ଟ ଇଷ୍ଟ ନୀତି ଅନୁସାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଏହି ଗସ୍ତ ତିନି ରାଷ୍ଟ୍ର ସହ ଭାରତର ରଣନୈତିକ, ଅର୍ଥନୈତିକ ଏବଂ ସାମୁଦ୍ରିକ ସମ୍ପର୍କକୁ ଘନିଷ୍ଠ କରିବ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତି ପ୍ରାବୋୱୋ ସୁବିଆନ୍ତୋଙ୍କ ନିମନ୍ତ୍ରଣ କ୍ରମେ ମୋଦି ଜାକାର୍ତ୍ତା ଯାଉଛନ୍ତି। ସେଠାରୁ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଓ ସାମୁଦ୍ରିକ ସହଯୋଗ କ୍ଷେତ୍ରରେ ଦ୍ୱିପାକ୍ଷିକ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। 2018 ମସିହାରେ ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ରଣନୈତିକ ସହଯୋଗ ଆରମ୍ଭ ହୋଇଥିଲା। ଆଉ ମୋଦିଙ୍କ ଏହି ଗସ୍ତରେ ଏହି ସହଯୋଗ ଆହୁରି ସୁଦୃଢ଼ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦକ୍ଷିଣ ପଶ୍ଚିମ ମୌସୁମୀ ପୁଣି ସକ୍ରିୟ ହେବା ସହ ଦେଶରେ ପ୍ରବଳ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ବର୍ଷା ଅଭାବ 45%ରୁ କମି 28%ରେ ପହଞ୍ଚିଛି, ଯାହା ଚାଷୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଦେଶରେ ମୌସୁମୀର ଜବରଦସ୍ତ କମ୍ବ୍ୟାକ୍। କିଛି ସପ୍ତାହର ଧିମେଇବା ପରେ ଏବେ ସାରା ଭାରତରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରବଳ ବର୍ଷା ଯୋଗୁଁ ଦେଶରେ ଦେଖାଦେଇଥିବା ବର୍ଷାର ଅଭାବ ବହୁ ପରିମାଣରେ ହ୍ରାସ ପାଇଛି। ସପ୍ତାହେ ପୂର୍ବରୁ ଥିବା 45% ବର୍ଷାର ଅଭାବ ଏବେ କମି ସିଧା 28%ରେ ପହଞ୍ଚିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ତାଜା ତଥ୍ୟ ଅନୁସାରେ ଜୁନ୍ 4ରୁ ଜୁଲାଇ 5 ମଧ୍ୟରେ ଦେଶରେ ସ୍ୱାଭାବିକ ବୃଷ୍ଟିପାତ 196.5 ମିଲିମିଟର ହେବା କଥା। କିନ୍ତୁ ଏପର୍ଯ୍ୟନ୍ତ 140.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚଳିତ ଶତାବ୍ଦୀର ସବୁଠାରୁ ଶୁଖିଲା ଜୁନ୍ ମାସ ପରେ ଏହି ସକ୍ରିୟତା ଚାଷୀକୂଳକୁ ବଡ଼ ଆଶ୍ୱସ୍ତି ଦେଇଛି। ପଶ୍ଚିମ ଉପକୂଳରେ ସୃଷ୍ଟି ହୋଇଥିବା ଅଫସୋର ଟ୍ରଫ୍ ଏବଂ ମଧ୍ୟ ଭାରତରେ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ବ୍ୟାପକ ବର୍ଷା ଜାରି ରହିଛି। ଆରବ ସାଗର ଏବଂ ବଙ୍ଗୋପସାଗରର ଉଭୟ ପାର୍ଶ୍ୱକୁ ପ୍ରଚୁର ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏହି ବର୍ଷାକୁ ଅଧିକ ଶକ୍ତିଶାଳୀ କରୁଛି। ପରବର୍ତ୍ତୀ ଖବର, ମୋଟର ଯାନ ଆଇନରେ ଆଗକୁ ହୋଇପାରେ ବଡ଼ ପରିବର୍ତ୍ତନ। ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗିଥିବା ବ୍ୟକ୍ତି ଦେବେ ଡ୍ରାଇଭିଂ ଟେଷ୍ଟ। ଲାଇସେନ୍ସ ନବୀକରଣ ବେଳେ ବାଧ୍ୟତାମୂଳକ ହେବ ଡ୍ରାଇଭିଂ ଟେଷ୍ଟ। ସଡ଼କ ଦୁର୍ଘଟଣା ପୀଡ଼ିତ ପରିବାରଙ୍କୁ ମିଳିବ ଅନ୍ତରୀଣ କ୍ଷତିପୂରଣ। ଏନେଇ ପୂର୍ବରୁ ଥିବା ମୋଟର ଯାନ ଆଇନରେ ସଂଶୋଧନ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ମନ୍ତ୍ରାଳୟ ସହ ଆଲୋଚନା ପରେ ମୋଟର ଯାନ ଆଇନର ପ୍ରସ୍ତାବିତ ସଂଶୋଧନ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତା ଗଠିତ ଅନୌପଚାରିକ ମନ୍ତ୍ରିମଣ୍ଡଳୀୟ ଗୋଷ୍ଠୀ ନିକଟରେ ଉପସ୍ଥାପନ କରାଯାଇଛି। ମନ୍ତ୍ରୀ ଗୋଷ୍ଠୀ ଏହି ବିଲ୍କୁ ଚୂଡ଼ାନ୍ତ ରୂପ ଦେବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। ସଂସଦର ଆଗାମୀ ବର୍ଷାକାଳୀନ ଅଧିବେଶନରେ ଏହି ପ୍ରସ୍ତାବକୁ ଉପସ୍ଥାପିତ କରାଯାଇପାରେ। ମୋଟର ଯାନ ଆଇନରେ ହେବାକୁ ଥିବା ଏହି ପ୍ରସ୍ତାବ ଅନୁସାରେ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ ନବୀକରଣ ବେଳେ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ। ଚାଳକ ହାବିଚୁଆଲ ଅଫେଣ୍ଡର କି ନୁହେଁ, ତାହା ତାଙ୍କ ଟ୍ରାଫିକ୍ ଚାଲାଣରୁ ଜଣାପଡ଼ିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କିମ୍ବା ନବୀକରଣ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିବାର ବୟସ ସୀମାକୁ 40ରୁ 60 ବର୍ଷ ବଢ଼ାଇବାକୁ ମଧ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ସେହିଭଳି ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ୍ସ ବା ଏମ୍ଏସିଟିଏସ୍କୁ ଅଧିକ କ୍ଷମତା ଦେବାକୁ ଯୋଜନା କରିଛନ୍ତି ସରକାର। ଫଳରେ ସଡ଼କ ଦୁର୍ଘଟଣାରେ ଆହତ କିମ୍ବା ମୃତକଙ୍କ ପରିବାରକୁ ଅନ୍ତରୀଣ କ୍ଷତିପୂରଣ ଦିଆଯାଇପାରିବ। ଏହା ଫଳରେ ଦୁର୍ଘଟଣା ପୀଡ଼ିତାଙ୍କୁ ସହାୟତା ରାଶି ପାଇବାକୁ ଆଉ ମାମଲାର ଅନ୍ତିମ ରାୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଇସ୍ତଫା ପରେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ପ୍ରତିକ୍ରିୟା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି, ଅନ୍ୟ କୌଣସି କାରଣ ନୁହେଁ। ପରିବାର ଓ ବନ୍ଧୁମାନଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନେଇଛି। ଇସ୍ତଫା ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ଓଡ଼ିଶାରେ କାମ କରିବାକୁ ସୁଯୋଗ ପାଇଥିବାରୁ ଭାଗ୍ୟବାନ ମନେ କରୁଛି। କୌଣସି ଚାପ ନଥିଲା, ଲୋକଙ୍କ ସେବା କରିବାର ସୁଯୋଗ ପାଇଛି। ଓଡ଼ିଶାର ଲୋକେ ବହୁତ ଭଲ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ରହୁ। 2013 ବ୍ୟାଚ୍ର ଆଇପିଏସ୍ ଜଗମୋହନ ମୀନା ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ପୂର୍ବରୁ ସେ କଟକ ଡିସିପି, ଅନୁଗୁଳ ଓ ଗଞ୍ଜାମ ଏସ୍ପି ଭାବେ କାମ କରିଥିଲେ। 2025 ଫେବୃଆରୀରେ ଭୁବନେଶ୍ୱର ଡିସିପି ଭାବେ ଯୋଗ ଦେଇଥିଲେ। 2012ରେ ଆଇପିଏସ୍ ପାଇଥିଲେ। 2013ରେ ସେ କଳାହାଣ୍ଡି ଜିଲ୍ଲାରେ ଏସ୍ଡିପିଓ ଭାବେ କାମ ଆରମ୍ଭ କରିଥିଲେ। ଇସ୍ତଫା ପରେ ଘରୋଇ କମ୍ପାନୀରେ ଯୋଗଦେବା ନେଇ ଚର୍ଚ୍ଚା ହୋଇଛି। ପରବର୍ତ୍ତୀ ଖବର, ପିଲାଙ୍କ ଲାଗି ଏଣିକି ବର୍ଷକୁ ଚାରୋଟି ପରୀକ୍ଷା। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏଣିକି ବର୍ଷକୁ ଚାରୋଟି ପରୀକ୍ଷା ଦେବାକୁ ପଡ଼ିବ। ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଦୁଇଟି ଓ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ଆଉ ଦୁଇଟି ପରୀକ୍ଷା ଦେବାକୁ ହେବ। ଗୋଟିଏ ଶିକ୍ଷାବର୍ଷରେ ବିଦ୍ୟାର୍ଥୀଙ୍କୁ ଦୁଇଟି ଲେଖାଏଁ ଫର୍ମେଟିଭ୍ ଆସେସମେଣ୍ଟ ତଥା ମୂଲ୍ୟାୟନ ଓ ଆସାଇନମେଣ୍ଟ, ସମାପ୍ତି ସୂଚକ ମୂଲ୍ୟାୟନ ଦେବାକୁ ପଡ଼ିବ। ଶିଶୁ ବାଟିକାରୁ ଦ୍ୱିତୀୟ ପରୀକ୍ଷା ମୂଲ୍ୟାୟନ ମାଧ୍ୟମ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ବିଦ୍ୟାଳୟକୁ କୁହାଯାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପ୍ରସ୍ତୁତି ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସମର୍ପଣ ଭାବ ନେଇ ସବୁ ବିଭାଗକୁ କାର୍ଯ୍ୟ କରିବାକୁ ପରାମର୍ଶ ଦେଲେ। ସେବାୟତ ଓ କର୍ମଚାରୀଙ୍କୁ ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କରିବାକୁ ଅପିଲ। ସମନ୍ୱୟ ରକ୍ଷା କରି ଦାୟିତ୍ୱ ନିର୍ବାହ କଲେ ରଥଯାତ୍ରା ତ୍ରୁଟିଶୂନ୍ୟ ହେବ। ପୁରୀ ରଥଯାତ୍ରା ଉପରେ ସାରା ବିଶ୍ୱର ନଜର ରହିଛି। ରଥଯାତ୍ରା ସୁରୁଖୁରୁରେ ସାରିବା ଓ ଭକ୍ତଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଆମର ଦାୟିତ୍ୱ। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ସ୍ୱାସ୍ଥ୍ୟ, ପରିମଳ ଓ ଟ୍ରାଫିକକୁ ଗୁରୁତ୍ୱ। ସେବାୟତଙ୍କ ନିଷ୍ଠା ଯୋଗୁଁ ମହାପ୍ରଭୁଙ୍କ ନୀତିକାନ୍ତିରେ କୌଣସି ଅସୁବିଧା କେବେ ହୋଇନି। ଏ ବର୍ଷ ବି କୌଣସି ଅସୁବିଧା ହେବନି ବୋଲି ମୁଁ ଆଶା କରୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ହାଫିଜ ସୟଦ। LET ମୁଖ୍ୟ ହାଫିଜ ସୟଦକୁ ଅଭିଯୁକ୍ତ ଦର୍ଶାଇଲା ଏନ୍ଆଇଏ। ଏପ୍ରିଲ 22 ସୀମାପାର ଆତଙ୍କୀ ପଛରେ ହାଫିଜର ସମ୍ପୃକ୍ତି। ଗତ ଡିସେମ୍ବର ଚାର୍ଜସିଟ୍ରେ LET ଟିଆର୍ଏଫ୍ର ସାତ ଜଣଙ୍କ ନାଁ ଥିଲା। ପରବର୍ତ୍ତୀ ଖବର, ଆସନ୍ତା 9 ତାରିଖରେ ହୀରାକୁଦ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ। ଦିନ 11ଟାରେ ଗେଟ୍ ଖୋଲାଯିବା ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲିବ। ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର ବଢ଼ିବ। ପରବର୍ତ୍ତୀ ଖବର, ସମ୍ପାଦକ ଚମ୍ପତ ରାୟଙ୍କ ଇସ୍ତଫା ଗୃହୀତ। ଘଟଣା ସାମ୍ନାକୁ ଆସିବା ପରେ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ। ବଜରଙ୍ଗ ବଗ୍ରାକୁ ପରବର୍ତ୍ତୀ ସାଧାରଣ ସମ୍ପାଦକ ପଦ ମିଳିବା ସମ୍ଭାବନା। ପରବର୍ତ୍ତୀ ଖବର, ଆଜି କଟକ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳ ବର୍ଷା ପାଇଁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା। ଜିଲ୍ଲାର ସବୁ କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି। ସରକାରୀ ଓ ଘରୋଇ ନିର୍ମାଣ କାମ ଦିନକ ପାଇଁ ବନ୍ଦ। ନଦୀଘାଟରେ ପୋଲିସ ପେଟ୍ରୋଲିଂ ପାଇଁ କଡ଼ା ନିର୍ଦ୍ଦେଶ। ନଦୀଘାଟରୁ ବାଲି ଉଠାଣ ଉପରେ କଟକଣା ଜାରି। ସିଏମ୍ସି କମିଶନର ଓ ବିଡିଓଙ୍କୁ ଜିଲ୍ଲା ପ୍ରଶାସନର ଚିଠି। ଆଜି କଟକ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କ ସୂଚନା। ପରବର୍ତ୍ତୀ ଖବର, ଏସ୍ଆଇଆର୍ ନେଇ ଆସିଲା ବିସ୍ତୃତ ରିପୋର୍ଟ। ସର୍ବାଧିକରେ ଗଞ୍ଜାମ ଜିଲ୍ଲାରେ ଭୋଟରକୁ ବାଦ୍ ଦିଆଯାଇଛି। 2,07,624 ଜଣ ଭୋଟରଙ୍କ ନାଁ କଟିଛି। କଟକ ଜିଲ୍ଲାରୁ 1,55,164 ଜଣ ମତଦାତା ବାଦ୍ ପଡ଼ିଛନ୍ତି। ଯାଜପୁରରେ 1 ଲକ୍ଷ, ସେହିପରି ମୟୂରଭଞ୍ଜରେ 1 ଲକ୍ଷ ଭୋଟରକୁ ବାଦ୍ ଦିଆଯାଇଛି। ବାଲେଶ୍ୱରରେ 93,000, ପୁରୀ ଜିଲ୍ଲାରେ 85,000, ସେହିଭଳି ସୁନ୍ଦରଗଡ଼ ଜିଲ୍ଲାରେ 84,000, ବଲାଙ୍ଗୀରରେ 99,000, ବରଗଡ଼ରେ 74,000, କଳାହାଣ୍ଡିରେ 74,000, ଦେବଗଡ଼ରେ 11,000, ମାଲକାନଗିରି ଜିଲ୍ଲାରେ ସବୁଠୁ ଅଧିକ ପ୍ରତିଶତ ମତଦାତାଙ୍କୁ ବାଦ୍ ଦିଆଯାଇଛି। ଏସ୍ଆଇଆର୍ ବେଳେ ଆହୁରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଭୋଟର ଲିଷ୍ଟରେ ଥିଲେ 8,32,627 ଜଣ ମୃତ ଭୋଟର। ରାଜ୍ୟରୁ 1,99,251 ଭୋଟର ମଧ୍ୟ ଚିହ୍ନଟ ହୋଇପାରିନଥିବା ରିପୋର୍ଟରୁ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଶୃଙ୍ଖଳା ଓ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା। ଏହି ଲକ୍ଷ୍ୟକୁ ନେଇ କର୍ଡନ ପାସ୍ ବ୍ୟବସ୍ଥାରେ ଅଣାଯାଇଛି କଡ଼ା ନିୟମ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ କର୍ଡନ ପାସ୍ ଆଉ ମନଇଚ୍ଛା ବଣ୍ଟନ କରାଯିବ ନାହିଁ। କେବଳ ଯେଉଁମାନେ ରଥଯାତ୍ରା ପରିଚାଳନା ଓ ମହାପ୍ରଭୁଙ୍କ ନୀତିକାନ୍ତିରେ ସିଧାସଳଖ ଭାବେ ନିୟୋଜିତ ରହିବେ, ସେମାନଙ୍କୁ ହିଁ କର୍ଡନ ପାସ୍ ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ମାଧ୍ୟମରେ ଅନାବଶ୍ୟକ ଭିଡ଼କୁ ନିୟନ୍ତ୍ରଣ କରିବା ସହ ରଥଯାତ୍ରାର ସୁରକ୍ଷା ଓ ଶୃଙ୍ଖଳାକୁ ସୁଦୃଢ଼ କରିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ସେହିପରି କର୍ଡନ ଅଞ୍ଚଳକୁ ବେନିୟମ ଭାବେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ଶାଳୀନତାର ସହ ବାରଣ କରିବାକୁ ମଧ୍ୟ ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭକ୍ତମାନଙ୍କ ସୁବିଧା, ସେବାୟତଙ୍କ ନୀତିକାନ୍ତି ଓ ସୁରକ୍ଷା ବ୍ୟବସ୍ଥାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ ହେଉ, ସେଥିପାଇଁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ଚାରିଆଡ଼େ ଜଳମୟ। ଏହାରି ଭିତରେ ପାଣିପାଗ ବିଭାଗ ମଧ୍ୟ ଅପଡେଟ୍ ଜାରି କରିଛନ୍ତି। ସତର୍କ ସୂଚନାକୁ ଅନୁଧ୍ୟାନ କରି ଛଅ ଜିଲ୍ଲାରେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର, କଟକ, କନ୍ଧମାଳ, ସମ୍ବଲପୁର, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଜିଲ୍ଲାପାଳମାନଙ୍କ ପକ୍ଷରୁ ଏହି ନିଷ୍ପତ୍ତି ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟରେ ପାଣି ଜମିବା, ନଦୀ ନାଳରେ ପାଣି ସ୍ତର ବଢ଼ିବା ଏବଂ ଯାତାୟାତରେ ବାଧା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇଛି। ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ଅତ୍ୟାବଶ୍ୟକ କାରଣ ଛଡ଼ା ଘରୁ ବାହାରକୁ ନ ଯିବା ଏବଂ ସତର୍କତା ମାନିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଅଲାରନାଥକୁ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ରହ୍ମଗିରି ଯାଇ ମହାପ୍ରଭୁ ଅଲାରନାଥଙ୍କ ଦର୍ଶନ କରିଛନ୍ତି। ତାଙ୍କ ସହ ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିର ପରିସରରେ ପହଞ୍ଚିବା ପରେ ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଯାଇଥିଲା। ପ୍ରଭାତୀ ପରିଡ଼ା ଅଲାରନାଥ ଦର୍ଶନ କରିବା ସହ ମନ୍ଦିର ପରିକ୍ରମା କରିଥିଲେ। ମନ୍ଦିର ପରିସରରେ ଥିବା ମହାଲକ୍ଷ୍ମୀ ଓ ଚୈତନ୍ୟଙ୍କ ମନ୍ଦିର ମଧ୍ୟ ପରିଦର୍ଶନ କରି ରାଜ୍ୟର ସୁଖ, ଶାନ୍ତି ଓ ସମୃଦ୍ଧି କାମନା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ରୋଡ ଡିଭିଜନର ଆଠଟି ମେମୁ ଟ୍ରେନ୍ ବାତିଲ। ମାଳତୀପାଟପୁର ଓ ପୁରୀ ଷ୍ଟେସନ ମଧ୍ୟରେ ଆଧୁନିକୀକରଣ କାର୍ଯ୍ୟ ପାଇଁ ବାତିଲ। ଖୋର୍ଦ୍ଧା ରୋଡ ପୁରୀ ଓ କଟକ ପୁରୀ ମେମୁ ଟ୍ରେନ୍ ଉଭୟ ପଟୁ ବାତିଲ। ଭଦ୍ରକ କଟକ ଓ କଟକ ପାରାଦୀପ ମେମୁ ଟ୍ରେନ୍ ଉଭୟ ପଟୁ ବାତିଲ। ନ୍ୟାସନାଲ ଟ୍ରେନ୍ ଏନକ୍ୱାରି ସିଷ୍ଟମ ଅନୁଧ୍ୟାନ ପାଇଁ ପରାମର୍ଶ। ପରବର୍ତ୍ତୀ ଖବର, ପୁରୀ କୋରାପୁଟ ଏକ୍ସପ୍ରେସର ଶୁଭାରମ୍ଭ। ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ କଲେ ଉଦ୍ଘାଟନ। ଏଣିକି ପ୍ରତିଦିନ ଚାଲିବ ବ୍ରହ୍ମପୁର ଉଧନା ଏକ୍ସପ୍ରେସ। ସପ୍ତାହକୁ 3 ଦିନ ଚାଲୁଥିବା ବ୍ରହ୍ମପୁର ଉଧନା ଅମୃତ ଭାରତ ଏକ୍ସପ୍ରେସ ଏଣିକି ପ୍ରତିଦିନ ଚାଲିବ। ଏହି ନୂତନ ରେଳ ସେବା ଦ୍ୱାରା ଯୋଗାଯୋଗ, ଯାତ୍ରୀ ସୁବିଧା, ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆଞ୍ଚଳିକ ଅର୍ଥନୈତିକ ବିକାଶର ଉନ୍ନତି ହେବ। ଏହି ଟ୍ରେନ୍ ପୁରୀରୁ ସୋମବାର, ଗୁରୁବାର, ଶନିବାର ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ଚାଲିବ। ଆଜିର ଶେଷ ଖବର, ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, ସ୍ଥିତି ବେହାଲ। ମୁମ୍ବାଇ ପୁନେ ଏକ୍ସପ୍ରେସୱେରେ ଭୟଙ୍କର ଭୂସ୍ଖଳନ। ଖାଣ୍ଡାଲା ଏକ୍ଜିଟ୍ ନିକଟ ମିସିଂ ଲିଙ୍କରେ ଖସିଲା ପାହାଡ଼ ଅତଡ଼ା। ମୁମ୍ବାଇ ଅଭିମୁଖେ ଯାଉଥିବା ଲେନ୍ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ମହାରାଷ୍ଟ୍ରରେ ଜାରି ରହିଥିବା ପ୍ରବଳ ମୌସୁମୀ ବର୍ଷା ଏବେ ସେଠାରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଫଳରେ ମୁମ୍ବାଇ ଯାଉଥିବା ଲେନ୍କୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ଟ୍ରାଫିକକୁ ଅନ୍ୟ ରୁଟ୍ ଦେଇ ଡାଇଭର୍ଟ କରାଯାଇଛି। ତେବେ ସବୁଠାରୁ ଆଶ୍ୱାସନାର ବିଷୟ ହେଉଛି, ଏହି ଭୂସ୍ଖଳନରେ କୌଣସି ଜୀବନହାନି କିମ୍ବା କେହି ଆହତ ହୋଇଥିବା ସୂଚନା ମିଳିନାହିଁ। ଘଟଣାସ୍ଥଳରେ ହାଇୱେ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ସଫା କରିବା କାର୍ଯ୍ୟ ଜାରି ରଖିଛନ୍ତି। ଜେସିବି ସାହାଯ୍ୟରେ ରାସ୍ତାରୁ ବଡ଼ ବଡ଼ ପଥର ଓ ମାଟି ହଟାଇବାକୁ ଚେଷ୍ଟା କରାଯାଉଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ କିଛିଟା ବାଧା ସୃଷ୍ଟି ହେଉଥିଲେ ମଧ୍ୟ ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ କରିବାକୁ ଉଦ୍ୟମ ଜାରି ରଖିଛି ପ୍ରଶାସନ।